ବର୍ଷା ମାନେ ଡରେ, ମାଧବୀ ଡରାଏ।
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ।
ମା, ତମେ ଏମିତି ଆସିକି ଆମକୁ ଏମିତି ଡରେଇ ଦଉଛ ସିରିୟସଲି। ସମସ୍ତେ କହୁଛି।
ଆଚ୍ଛା, ମତେ ଗୋଟେ କଥା କହିଲେ।
ତମେ ମତେ ଆଗ ଗୋଟେ କଥା କହିଲ।
ଆପଣ ମତେ ଗୋଟେ କଥା କହିଲେ।
ଗୋଟେ କଥା କୁହ।
ନାଇଁ, ମୁଁ ଗୋଟେ କଥା କହୁଛି।
ମତେ ଆଗ ଗୋଟେ କଥା କୁହ।
ସେ କଥା ମୁଁ କହୁଛି, ମୁଁ ଗୋଟେ କଥା କହୁଛି।
ତମେ ଆଗ ମତେ
ମାନେ ମୁଁ କହିଦେଉଛି, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ?
ତମେ କୁଆଡ଼େ ଆସିଛ?
ନାଇଁ, ମୁଁ ଯୁଆଡ଼େ ବି ଆସିଲେ ମୁଁ କହିବି ମୁଁ କୁଆଡ଼େ ଆସିଛି। ହେଲେ ମୁଁ ପ୍ରଥମେ କହିବି ଯେଉଁ ଆପଣ ବି କହିଲେନି କି ଡରେଇ ଦେଉଛ ଆସିକି। ଆରେ, ଯିଏ ଓଡ଼ିଶାରେ ଘରେ ଘରେ ସମସ୍ତଙ୍କୁ ଡରେଇକି ରଖିଛି, ସିଏ ପୁଣି ମୋ ଏଣ୍ଟ୍ରିରେ ଡରି ଯାଉଛି।
ମାଧବୀ ଡରେଇଛି। ବର୍ତ୍ତମାନ ମାନେ ବର୍ଷା ବସିଛି, ବର୍ଷା ଖାଲି ଡରୁଛି ବୋଲ।
କେହି ବିଶ୍ୱାସ
ବର୍ଷା ମାନେ ଡରେ, ମାଧବୀ ଡରାଏ।
ନାଇଁ, ମୁଁ ଆକ୍ଚୁଆଲି ଯେଉଁ ରଜ ବଜାର ତ ରଜ ଆଗକୁ ଆସୁଛି, ଆପଣମାନେ ସବୁ କ'ଣ କେମିତି ସେଲିବ୍ରେଟ୍ କରିବାକୁ ଯାଉଛନ୍ତି, କ'ଣ ପ୍ରିପାରେସନ୍ ଅଛି?
ଏ ରଜ କଥା ଆସି ମତେ ପଚାରୁଛନ୍ତି, ଏ ତାକୁ ପଚାରୁନ, ସେ ବାଡ଼ୁଆ ଝିଅଟା। ବାହାଘର ତମର ହେଇନଥିଲା, ତମେ ସେ ସମୟରେ କ'ଣ କରୁଥିଲ? ଆଉ ଏବେ ଯଦି ପଚାରିବ ତ ତାକୁ ପଚାର, ମତେ କଥା ପଚାର।
ତାଙ୍କ ପାଖକୁ ତ ଓହୋ, ନ ପଚାରିନୁ କହିବାକୁ ରାଜି। ଅଛି। ଆପଣଙ୍କ ସାବିତ୍ରୀ କେମିତି ଯାଇଛି?
ସାବିତ୍ରୀ ଗଲା ଭଳିଆ ଯାଇଛି, ଆଉ ଅଳତା ଫଳତା ଲଗେଇ, ନେଲପାଲିସ ଲଗେଇ। କିନ୍ତୁ ସାବିତ୍ରୀ ବରଂ ଯାହା ଯାଇଛି, ଭଲ ଶାଢ଼ୀ ଖଣ୍ଡେ ପିନ୍ଧି ଆଉ ଯାଇଛି ଆଉ।
ପୂଜା କରି, ସ୍ୱାମୀଙ୍କ ପାଇଁ ବ୍ରତ ରଖି।
ସ୍ୱାମୀକୁ ମୁଣ୍ଡିଆ ମାରି। ଆଉ ବହୁତ କଷ୍ଟ, କିନ୍ତୁ ଯେଉଁ ମାନେ ମୁଁ ଟିକେ ଉପାସ ରହିପାରିନି। ମୁଁ ଖାଲି କହୁଛି ମୋତେ ଭୋକ ଲାଗୁଛି, ଏଇଟା ଖାଇବି, ସେଇଟା ଖାଇବି। କହିଲେ ହଁ, ନେଇ ଆସୁଛି, ଖାଇବ। ନା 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 ନା, ରୁହ, ମୋ ସାବିତ୍ରୀ ଆଜି, କାଲି ସକାଳେ ଖାଇବି।
ରଜ କଥା ପଚାରିବି ନା ସାବିତ୍ରୀ କଥା ପଚାରିବି?
ମୋତେ ରଜ କଥା ପଚାର। ମୁଁ ସାବିତ୍ରୀ ବିଷୟରେ ଏଇଠି ଆସିକି କିଛି କିଛି ଜାଣିଦେଲି। ଆଉ ଦେଖିଛି ମା ହେରିକା ବି ସାବିତ୍ରୀ କରନ୍ତି, ତ ବେଶୀ କିଛି ଜାଣିନଥିଲି। କିନ୍ତୁ ସିରିଏଲ୍ କଲା ପରେ ଯେହେତୁ ବୋହୂ ହେଇଗଲି, କହିବାକୁ ଗଲେ ତରଙ୍ଗର ବୋହୂ ଏବେ, ତ ସେଥିପାଇଁ ମୁଁ ଜାଣିଦେଇଛି କିଛି କିଛି ଅପାଙ୍କ
ପୂଜା ପର୍ବ ଯାହା ବି ସ୍ତ୍ରୀ ଲୋକମାନେ ଆମେ ଯେତିକି ନିୟମ ନିଷ୍ଠାରେ ଆମେ ଘରେ କରୁନେ, ସେତିକି ସିରିଏଲରେ କରିବା ପାଇଁ ପଡ଼େ।
କରୁ, ଆଉ ଗୋଟେ ଲଙ୍ଗ ଟର୍ମ ପାଇଁ କରୁ। ସେଠି ଗୋଟେ ଦିନ ଥାଏ ସାବିତ୍ରୀ, ବାକି ଏଠି ଆମର 3-4 ଦିନ ଥିବ ସାବିତ୍ରୀ।
ସେଥିପାଇଁ ଯିଏ ନ ଶିଖିଥିବ ସିଏ ଶିଖିଯିବ।
ଓକେ, ଚିକିଙ୍କର ରଜ ସେ କେମିତି ପାଳନ୍ତି ଆଉ ଏଇ ରଜଟା କେମିତି ପାଳିବାକୁ ପାଇଁ ରେଡ଼ି ହେଇଛନ୍ତି?
ଏଇ ରଜ କେମିତି ପାଳିବି ସେଟା ତ କହିପାରିବିନି, ସେଟା ଆମ ସୁଟିଂରେ ହେଇପାରେ। ସୁଟିଂ ଯଦି ନହେଲା ତାହେଲେ ଘରକୁ ଯିବି, ନହେଲେ ଏଇଠି ସେଲିବ୍ରେଟ୍ କରିବୁ। କିନ୍ତୁ ଆଗରୁ କେମିତି, ଆଗରୁ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରୁଥିଲି ମୁଁ। ଆଉ ରଜ ମୋତେ ବହୁତ ହି ଭଲ ଲାଗେ। ରଜ ଆସିବ ମାନେ ନିହାତି ନୂଆ ଡ୍ରେସ୍ ଆସିବ। ଆଉ ବର୍ଷକୁ ଥରେ ଗୋଟେ ରଜ ଆସେ, ପୁଣି କୁଆଁରୀ ଝିଅମାନଙ୍କର ଫେଭରେଟ୍ ପର୍ବ ସେଇଟା। ଆଉ ସବୁଠୁ ମାନେ ସବୁଠୁ ଫେଭରେଟ୍ ଖେଳ ବି ସମସ୍ତଙ୍କର ଥାଏ ଦୋଳି ଝୁଲିବା। ଆଉ ନିହାତି ଆମେ କାନ୍ଦିକି ଗଡ଼ି ଯାଉ ଘରେ, କହିକୁ ମାନେ ଦୋଳି ତ ନଥାଏ, ତ ରଜ ହେବ ମାନେ ଦୋଳିଟା ନିହାତି ହେବ। ଆଉ ଦୋଳି ଏମିତି ଆର୍ଟିଫିସିଆଲ୍ ଦୋଳି ବହୁତ ଅଲଗା, ଆଉ ଗଛରେ ବନ୍ଧା ଦୋଳି ସିଏ ତା'ର ମଜା ବହୁତ ହି ଅଲଗା। ତ ଆମେ ପୁରା ଜିଦ୍ଦି କରିକି ସମସ୍ତଙ୍କ ଭାଇ ଡାକିକି ଆମେ ପୁରା ତା ପୂର୍ବ ଦିନ ପୁରା ବସିବୁ, ଖାଇବୁନି ପିଇବୁନି, ଦୋଳି ବନ୍ଧା ହେବ। ତାପରେ ମୋ ବଡ଼ ଭାଇ ସେଠୁ ସମସ୍ତେ ମିଶି, ତାଙ୍କ ସାଙ୍ଗସାଥି ସେମାନେ ମିଶି ଆଣିବେ ସେ ଯେଉଁ ପଟା ପରେ ଯେଉଁ ଯେମିତି ଗାଁରେ ବନାନ୍ତି, ପଟା ଆଣିକି ତାକୁ ସେ ଯେଉଁ ଟିକେ ସେପ୍ ଦେବେ, ତାପରେ ସେଥିରେ ସବୁ ହୋଲ୍ କରିକି ଦଉଡ଼ି ଆଣିକି ଦଉଡ଼ିଟାକୁ ନେଇକି ବାଉଁଶ ବାଲା ବି ହୁଏ, ଦଉଡ଼ି ଗଛରେ ବାନ୍ଧିବେ, ବାସ୍ ତାପରେ ଆମର ରଜ ଷ୍ଟାର୍ଟ ହେବ। ପୁରା 3-4 ଦିନ ତ ଚାଲେ ଆଉ।